ଚାଲନ୍ତୁ ସାଙ୍ଗମାନେ, ଆଜି ଲଞ୍ଚରେ ବନେଇବା ଗରମା ଗରମ ଭାତ ସହ ଛତୁ ଆଳୁ ବେସର ତରକାରୀ। ମୋ ପାଖରେ ଥିଲା ବଟମ୍ ଛତୁ। ତାକୁ ଗରମ ପାଣିରେ ଭଲସେ ଧୋଇ ତାର ଉପର କଳା ଅଂଶକୁ ବାହାର କରି ତାକୁ ଚାରି ଫାଳ କରି କାଟିଦେଲି। ଆଉ ଗୋଟେ ଆଳୁ ନେଇ ବକ୍ସ କଟିଂରେ କାଟି କଢ଼େଇରେ ତେଲ ଦେଇ ଛତୁ ଆଳୁ ପକାଇ ଉପରେ ହଳଦୀ ଗୁଣ୍ଡ, ଲୁଣ ଦେଇ 5 ମିନିଟ୍ ଭାଜିବା ପାଇଁ ଛାଡ଼ି, ଏପଟେ ଫାଳେ ଆମ୍ବୁଲକୁ ପାଣିରେ ବତୁରିବା ପାଇଁ ଛାଡ଼ିଦେଲି। ମିକ୍ସିରେ କଳା ସୋରିଷ, ଜିରା, ପିଆଜ, 5ରୁ 6ଟି ରସୁଣ କଷି, ଗୋଟା ଲଙ୍କା କାଟି ବାଟି ଆଣିଲି। ଏପଟେ ଛତୁ ଓ ଆଳୁ ଭଲସେ ଭାଜି ହୋଇଯାଇଥିଲା। ଆଉ ଗୋଟେ କଢ଼େଇରେ ଅଳ୍ପ ତେଲ ଦେଇ ଗୋଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଟମାଟୋ, ଅଧା ଚାମଚ ଲେଖାଏଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ବଟା ମସଲା ଦେଇ କିଛି ଟାଇମ୍ ପାଇଁ ଭାଜିଲି। ଯେତେବେଳେ ମସଲା ସବୁ ଭଲସେ ଭାଜି ହୋଇ ତେଲ ଛାଡ଼ିବାକୁ ଲାଗିଲା, ଭଜା ଛତୁ ଓ ଆଳୁ ପକାଇ କିଛି ଟାଇମ୍ କଷିଲି। କିଛି ଟାଇମ୍ କଷିଲା ପରେ ପ୍ଲେନ୍ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ଲାଷ୍ଟରେ ଭଲ ସ୍ମେଲ୍ ପାଇଁ ଉପରେ ଧନିଆ ପତ୍ର କାଟି ପକାଇଦେଲି। ରେଡ଼ି ହେଇଗଲା ଆମର ଓଡ଼ିଆ ଘରର ଅତି ପ୍ରିୟ ଡିଶ୍ ଛତୁ ଆଳୁ ବେସର ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।